ରାହୁଲ ଦେବେ ମଟନ ପାର୍ଟି;ରାନ୍ଧିବେ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଲାଲୁଙ୍କ ପରିବାରକୁ ରହିଛି ନିମନ୍ତ୍ରଣ। ଦେଶରେ ସରିଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। କାହାକୁ ମିଳିବ ଦେଶ ସମ୍ଭାଳିବାର ଦାୟିତ୍ୱ? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ଏହାକୁ ନେଇ ନେତାଙ୍କ ଧଡ଼ଧଡ଼ ହେଉଛି ଛାତି। ତେବେ କଂଗ୍ରେସ ଯୁବରାଜ ଏବେ ଭିନ୍ନ ଏକ କାର୍ଯ୍ୟକୁ ନେଇ ଖୁବ୍ ଚର୍ଚ୍ଚାରେ। କାରଣ ଏବେ ଭାଇ ଭଉଣୀ ମିଶି ମଟନ ପାର୍ଟି ଦେବେ, ଅର୍ଥାତ୍ ରାହୁଲ ପ୍ରିୟଙ୍କା ମିଶି ଦେବେ ମଟନ ପାର୍ଟି। ଆଉ ଏହି ଖବର ଜଣାପଡ଼ିବା ପରେ ଏବେ ବେଶ୍ ଭାଇରାଲ ହେଉଛି ମଟନ ପାର୍ଟି କଥା। ଏଥିରେ ରୋଷେୟା ସାଜିବେ ଖୋଦ୍ ପ୍ରିୟଙ୍କା। ସୂଚନା ଅନୁସାରେ 24 ନିର୍ବାଚନ ପ୍ରଚାର ବେଳେ ବିହାରରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ଆଉ ସେଠାରେ କିଛି ଏଭଳି କଥା କହିଛନ୍ତି ରାହୁଲ। ତେବେ ଏହି ମଟନ ପାର୍ଟିରେ ମୁଖ୍ୟ ଅତିଥି ହେବେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ପରିବାର। ଏଠି କହି ରଖୁଛୁ ଯେ ବିହାର ଗସ୍ତରେ ଏବେ ଯାଇଛନ୍ତି ରାହୁଲ ଗାନ୍ଧୀ। ସେଠାରେ ସେ ଲାଲୁ ଯାଦବଙ୍କ ପରିବାରକୁ ଭେଟିବା ସହ ମଟନ ପାର୍ଟି ପାଇଁ ନିମନ୍ତ୍ରଣ କରିଛନ୍ତି। ଆଉ ଏହାପରେ ଆରଜେଡି ନେତାଙ୍କ ପୁଅ ତେଜସ୍ୱୀ ଯାଦବ ରାହୁଲଙ୍କୁ ମଟନ ଭାତ ଖୁଆଇଥିଲେ। ସେଠାରେ ଦୁଇ ନେତାଙ୍କ ମଧ୍ୟରେ ନିର୍ବାଚନକୁ ନେଇ ବେଶ୍ ଆଲୋଚନା ହୋଇଥିଲା। ଭିଡିଓରେ ରାହୁଲ ଯେତେବେଳେ ବିହାରରେ କ'ଣ ହେବ ବୋଲି ପଚାରିଥିଲେ, ତେଜସ୍ୱୀ ଜବାବ ଦେଇଥିଲେ ଯେ ପରିଣାମ ଚମକାଇବା ଭଳି ହେବ। ରାହୁଲ ନିଜେ ଦୁଇଥର ଲାଲୁଙ୍କ ଘରେ ମଟନ ଖାଇଥିବା ସ୍ୱୀକାର କରିଥିଲେ। ତେବେ ଏଥର ପ୍ରିୟଙ୍କାଙ୍କ ହାତ ତିଆରି ମଟନ ପାର୍ଟି ଲାଗି ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ବୋଲି ସେ କହିଥିଲେ। ଏବେ ଏହାର ଭିଡିଓ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।